ତ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ଛୋଟରାୟ, ଆମ ସହିତ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଦେ ରହିବେ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ସାର୍। ବଡ଼ କଥା ହେଉଛି ଯେ ସାରା ଭାରତରେ ଜଣଙ୍କର ମୃତ୍ୟୁ ହେବା ପରେ ଏବେ କରୋନାକୁ ନେଇକରି ଲୋକେ ଟିକେ ଅପେକ୍ଷାକୃତ ଭୟଭୀତ ହେବା ମଧ୍ୟ ସ୍ୱାଭାବିକ କଥା। ରାଜ୍ୟ ସରକାର ଏମିତି ଯେଉଁ ପଦକ୍ଷେପ ନେଇଛନ୍ତି ଯାହାକୁ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଉଛି, ଏଭଳି ଏକ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ବିପର୍ଯ୍ୟୟ ଘୋଷଣା କରିବା ଅର୍ଥାତ୍ ଆମେ ଅଧିକ ଟିକେ ସତର୍କ ହୋଇଛେ, ମୁକାବିଲା କରିବା ପାଇଁ ପ୍ରସ୍ତୁତି କରୁଛେ, କିନ୍ତୁ କୋଉଠି ନା କୋଉଠି ଆମ ଭିତରେ ମଧ୍ୟ ଟିକେ ଭୟ ରହୁଛି କି?
ନାଇଁ, ଯଦି ଦେଖିବା ଆମେ ଆମ ଦେଶରେ ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ତା ଭିତରେ ଆମେ ଯେତେ ଫ୍ୟାମିଲିଆର, ସେ ବନ୍ୟା ହଉ, ବାତ୍ୟା ହଉ, ଭୂମିକମ୍ପ ହଉ, ମରୁଡ଼ି ହଉ, କିନ୍ତୁ ବାୟୋଲୋଜିକାଲ ଡିଜାଷ୍ଟର ଆଉ କେମିକାଲ ଡିଜାଷ୍ଟର, ଏଇ ଯୋଉ ଦିଟା ପାଇଁ 2005 ପରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯୋଉ ହେଲା, ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଯୋଉ ତିଆରି କରାହେଲା, ସେଇ ଆଇନରେ ଗୋଟେ ବ୍ୟବସ୍ଥା ରହିଥିଲା ଯେ ଏଇସବୁ ବିପର୍ଯ୍ୟୟକୁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ସେଥିପାଇଁ ବଡ଼ କ୍ଲିଅର ଗାଇଡଲାଇନ୍ ଅଛି ଏନଡିଏମଏର। ଏବଂ ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ଡିଜାଷ୍ଟର, ଏଇଟା ଭୂତାଣୁଜନିତ ଡିଜାଷ୍ଟର। ଏବଂ ଯଦି ବାୟୋଲୋଜିକାଲ ଡିଜାଷ୍ଟର, ଏ ଡିଜାଷ୍ଟର ପାଇଁ କ'ଣ ହବ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ, ଏଥିପାଇଁ ଗାଇଡଲାଇନ୍ସ କ'ଣ ରହିବ, ଏଥିପାଇଁ ହସ୍ପିଟାଲରେ କ'ଣ ବ୍ୟବସ୍ଥା ରହିବ, କିଏ କଣ୍ଟ୍ରୋଲ ହାତକୁ ନେବ, କିଏ କମାଣ୍ଡ ରୁମ୍ର ଚାର୍ଜରେ ରହିବ, ଏ ସବୁ ପୁରା ଗୋଟେ ତାର ଗୋଟେ ପ୍ରୋଟୋକଲ ଅଛି, ଗୋଟେ ବ୍ୟବସ୍ଥା ଅଛି।
ପୂର୍ବ ପ୍ରସ୍ତୁତି ନେଇ ନେବା ଉଚିତ।
ହଁ, ସେଇଥିପାଇଁ 2005ର ଏଇ ଯୋଉ ଏନଡିଏମ୍ର ଯୋଉ ଆକ୍ଟଟା, ସେଇ ଆକ୍ଟ ବଳରେ ମୁଁ ଭାବୁଛି ଆଜିର ଯୋଉ ମିଟିଂ ଏବଂ ଆଜିର ଯୋଉ ପ୍ରସ୍ତୁତି ଏଥିରେ ହେଲା, କାରଣ ଇଏ ଗୋଟେ ଭୂତାଣୁ ଏମିତି ଗୋଟେ ସମସ୍ୟା ଆସିଛି, ଇଏ ସମସ୍ୟାରେ ଆପଣଙ୍କର ଶତ୍ରୁ କିଏ କେହି ଜାଣିନାହାନ୍ତି, କୋଉଠୁ ଆସିବ କେହି ଜାଣିନାହାନ୍ତି। ତେଣୁ ଏଇ ଯୋଉ ଗୋଟେ ଏମିତି ଗୋଟେ
ନ ଆସି ଓଡ଼ିଶାରେ ଏପର୍ଯ୍ୟନ୍ତ ଜଣେ ମଧ୍ୟ ରୋଗୀ ପଜିଟିଭ ଚିହ୍ନଟ ହେଇନାହାନ୍ତି, ତା ସତ୍ତ୍ୱେ ଆମେ ବିପର୍ଯ୍ୟୟ ଘୋଷଣା କରିବା, ମୁଁ ସାର୍ ଜାଣିନି, ଯେହେତୁ ଆପଣ କହୁଛନ୍ତି ଯେ ପୂର୍ବ ପ୍ରସ୍ତୁତି ନେବା ବହୁତ ଭଲ ଜିନିଷ, ମୁଁ ମଧ୍ୟ ସରକାର ଆଲର୍ଟ ରହିବାକୁ ସ୍ୱାଗତ କରୁଛି, କିନ୍ତୁ କୋଉଠି ନା କୋଉଠି ଆମେ ବିପର୍ଯ୍ୟୟ ଘୋଷଣା କରି ଆମେ ଟିକେ ଅଧିକ ପ୍ୟାନିକ୍ ଅଛେ କି, ଏମିତି କିଛି ମାତ୍ରାରେ ସୂଚଉଛି କି ଗୋଟେ ଦିଗକୁ ଯଦି ଚିନ୍ତା କରାଯାଏ?
ଏଇ ଯୋଉ କରୋନାର ଏଇ ଯୋଉ ପ୍ରୋବ୍ଲେମଟା ଆସିଛି, ଆମର ଡକ୍ଟର ସାହେବ ସବୁ ଅଛନ୍ତି, ସେମାନେ କହିବେ, କିନ୍ତୁ ଆମେ ଯାହା ଦେଖୁଛୁ ଏଥିରେ ଯେହେତୁ କିଛି ପ୍ରକୃତରେ ଚିକିତ୍ସା ଏଥିପାଇଁ ନାହିଁ ଏବଂ ଏଥିପାଇଁ କିଛି ପ୍ରିଭେଣ୍ଟିଭ ପ୍ରତିଷେଧକ ବି କିଛି ବାହାରିନି, ତେଣୁ ଆମ ପାଇଁ ଯୋଡ଼ିଏ ଜିନିଷ ହେଉଛି ଯେ ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ଗୋଟେ ଡିସିପ୍ଲିନ ରହିବା ଦରକାର, ଆଉ ତା ସାଙ୍ଗରେ ପ୍ରତିଷେଧ ନିଜେ ନିଜ ତରଫରୁ କ'ଣ କରିବ, ଗୋଟେ ବଡ଼ ଆସିଛି।
ପ୍ରତିଷେଧକ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବି
ଆଉ ତାପରେ ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା, ଯେତେ ଯାହା ସରକାର କହିଲେ, ଓଡ଼ିଶାରେ କହନ୍ତୁ, କେନ୍ଦ୍ରରେ କହନ୍ତୁ, ଯେ ଯେଉଁ ଜାଗାରେ କହୁ, ଆମର ଯୋଉ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏତେ ସୁସଂଗଠିତ ନୁହଁ, ଏତେ ସଜଡ଼ା ନୁହଁ। ଯଦି ବେମାରୀଟା ପ୍ରକୃତରେ ବ୍ୟାପକ ଭାବରେ ଆସିବ, ରୋଗୀ ଯିବେ ଏବଂ ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଧରୁ, ସିଏଚସି ଠୁ ଧରି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲଠୁ ଧରି ମେଡିକାଲ କଲେଜ, ମୁଁ ଭାବୁଛି ବଡ଼ ସାଂଘାତିକ ଅବସ୍ଥା।
ଆପଣ ତ ସନ୍ଦିହାନ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ତ ବଡ଼ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର କହୁଛନ୍ତି ସାର୍। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଏ ପ୍ରଶ୍ନକୁ ମଧ୍ୟ ମୁଁ ଆପଣଙ୍କୁ ପଚାରିବି ସାର୍, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ବାର ବାର କହୁଛନ୍ତି ଯେ my government and my department is fully prepared to tackle any situation. ଆପଣ ତ ଜଣେ ଡାକ୍ତର, ବାସ୍ତବ ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଯେହେତୁ ଶ୍ରୀଯୁକ୍ତ ଜଗଦାନନ୍ଦ ଏଇ କଥାରୁ ହିଁ କଥା ସାରିଲେ, ମୁଁ ସେଇଥିପାଇଁ ଏଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ତାପରେ ମୁଁ ଅନ୍ୟାନ୍ୟ ଲକ୍ଷଣ ବା ସିମ୍ପଟମ୍ସ କ'ଣ, ଏହାର କେମିତି ଟ୍ରିଟମେଣ୍ଟ ରହିଛି ସେ ବାବଦରେ ଆପଣ କହିବେ ସାର୍। କିନ୍ତୁ ବାସ୍ତବିକ କଥା ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହିଲେ ଯେ ସ୍ଥିତି ଆମ ମୁକାବିଲା କରିବା ପାଇଁ ଆମେ କେତେ ଦୂର ପ୍ରସ୍ତୁତ, ଆମର ଯେଉଁ ଭିତ୍ତିଭୂମି ରହିଛି, ଆମର ଯେଉଁ ବ୍ୟବସ୍ଥା ରହିଛି ତାକୁ ସୁସଂଗଠିତ ନୁହେଁ ବୋଲି ବଡ଼ ଗମ୍ଭୀର ଆରୋପ ଲଗାଉଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ।
ନାଇଁ, ସୁସଂଗଠିତ କଥା ଇଏ ନାହିଁ, ଆମର ସରକାରଙ୍କୁ ଏଇଟା କରିବାକୁ ପଡ଼ିବ, ଆମ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଆମେ ଏମିତି ଯାଉଛେ ଯଦି, କାହିଁକି ନା ଏଇ ଭୂତାଣୁ ଯେଉଁ ହେଇ ଆସୁଛି ତାର ଟ୍ରିଟମେଣ୍ଟ କିଛି ନାହିଁ, ଆଉ ସଡନ୍ ଡେଥ୍ ହେଉଛି, ଆଉ ସେଥିପାଇଁ ଆମକୁ ଆଗରୁ ଯଦି ସତର୍କ ନ ରହିବା ବା ଆମେ ଲୋକଙ୍କୁ ସଚେତନ ନ କରାଇବା, ତାହେଲେ ୟାର ଡେଥ୍ କେତେ ହେବ କହିହେବନି।
ତା ଭିତରେ ମୁଁ ବି ବୁଝିପାରିଲିନି ଆଉ ଗୋଟେ କଥା, ହୁଏତ ଆପଣ ବି ବୁଝିଥିବେ କି ନାହିଁ ମୁଁ ଜାଣିନି ସାର୍, ଯେ ହଠାତ୍ ବିଧାନସଭା ମୁଲତବୀ ହେବ, ବିଧାନସଭା ବନ୍ଦ ହେବ, ସଚିବାଳୟ ଖୋଲା ରହିବ ସାର୍।
ସେଇଟା ତ
ଜଣେ ସାମ୍ବାଦିକ ହିସାବରେ ପ୍ରଶ୍ନ ମୋ ମନକୁ ବି ଆସୁଛି ଯେ ସ୍କୁଲ ବନ୍ଦ ରହିବ, କଲେଜ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ, କିନ୍ତୁ ପରୀକ୍ଷା ଚାଲୁ ରହିବ।
ପରୀକ୍ଷାଟା ଥରେ ଇଏ କଲେ ବର୍ଷେ ଚାଲିଯିବ ନା ପିଲାଙ୍କର, ସେଥିପାଇଁ କରାହେଉଛି। କିନ୍ତୁ ସ୍କୁଲରେ ତ କଂଗ୍ରିଗେସନ ବେଶୀ ହେବ, କଂଗ୍ରିଗେସନ ଯୋଉଠି ବେଶୀ ହେବ ସେଠି ଇନଫେକ୍ସନ ବେଶୀ ସ୍ପ୍ରେଡ୍ କରିବାର ବହୁତ ଚାନ୍ସ ଥାଏ।
ମୁଁ ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହୁଁଛି, ଆମେ କରୋନାକୁ ମୁକାବିଲା କରିବାରେ କେତେ ଦୂର ପ୍ରସ୍ତୁତ?
ସରକାର ପ୍ରସ୍ତୁତ କରିଛନ୍ତି, ଆଇସୋଲେସନ ୱାର୍ଡ କରାହେଇଛି, ଆମର ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ବି ଗୋଟେ ଗୋଟେ ରୁମ୍ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପଜିଟିଭ ହେଇନି ଭଗବାନଙ୍କ ଦୟାରୁ।
ଆଉ ସେଥିପାଇଁ ଆମେ ଆଗରୁ ତ ପ୍ରସ୍ତୁତ ରହିବାକୁ ପଡ଼ିବ।
ନାଇଁ, ଆପଣ ଜଣେ ଡାକ୍ତର ହିସାବରେ ଏକଦମ ଖୋଲିକିରି କୁହନ୍ତୁ ସାର୍, ଯେ ଆମେ ଯେମିତି ଜଗଦାନନ୍ଦ କହିଲେ ଯେ ନାଇଁ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁସଂଗଠିତ ନୁହେଁ, ସେମିତି ଆପଣଙ୍କୁ ଲାଗୁଛି କି ଯଦି ଭଗବାନ ନ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ନ କରନ୍ତୁ ଯେ ଆମକୁ କୌଣସି ପ୍ରକାର ମାନେ କରୋନା ଆକ୍ରାନ୍ତ ଆମ ରାଜ୍ୟରେ ରହୁ, କିନ୍ତୁ ଯଦି କିଛି ସଂଖ୍ୟା ବଢ଼ିଲା, କାରଣ ସ୍ଥିତି ବର୍ତ୍ତମାନ ଯଦି ଦେଶରେ ଦେଖାଯାଏ 81ରେ ଆସି ପହଞ୍ଚିଲାଣି, ଯଦି ସ୍ଥିତି ଆଗକୁ ଉତ୍କଟ ହୁଏ ବା ଗମ୍ଭୀର ହୁଏ, ତାହେଲେ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ତ?
ପ୍ରସ୍ତୁତ ରହିଛନ୍ତି ସରକାର, ନିଶ୍ଚୟ ଅପେକ୍ଷା ଇଏ କରିଛନ୍ତି, ସବୁ ବ୍ୟବସ୍ଥା କରିଛନ୍ତି।
ଆପଣ ସାଟିସ୍ଫାଏଡ୍ ଯେଉଁ ଭଳିଆ ଭାବରେ ସରକାର ପଦକ୍ଷେପ ନେଇଛନ୍ତି?
ଆମେ ଶୁଣନ୍ତୁ, ଥରେ ଯଦି ବ୍ରେକଆଉଟ୍ ଯଦି ବ୍ରେକଆଉଟ୍ ହେଇଗଲା, ଆଗରୁ ଯଦି ଆପଣ ପ୍ରସ୍ତୁତ ନ ରହିଥିବେ, ଆପଣ କରିବେ କ'ଣ?
ପ୍ରାଥମିକ ପଦକ୍ଷେପ ଯୋଉ। ଆଚ୍ଛା, ହଡ଼ବଡ଼େଇ ଯିବେ।
ହଡ଼ବଡ଼େଇ ଯିବେ।
ଓକେ।
କିଛି
ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି?
ମୋର ପ୍ରଥମ ତ ହଁ, ସଚେତନତା ବହୁତ ଇମ୍ପୋର୍ଟାଣ୍ଟ।
Preparedness is okay. ଅବଶ୍ୟ।
କାହିଁକିନା ଆମେ ଜାଣିବା ଦରକାର।
ଆମେ ଆଗ ସତର୍କ ହେଇଛେ, ତାପରେ ଆମେ ସଚେତନତାକୁ ପଛରେ ରଖିଛେ ବୋଧହୁଏ। ଆଗ ସ୍କୁଲ କଲେଜ ବନ୍ଦ ରଖିବା, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବା, ସପିଂ ମଲ୍ ବନ୍ଦ ରଖିବା, ଜିମ୍ ବନ୍ଦ ରଖିବା, ଆଗ ଆମେ ସତର୍କ ହେଇଯାଇଛେ, ପରବର୍ତ୍ତୀ ସମୟରେ ଆମେ ସଚେତନତା ଉପରେ ଫୋକସ୍ କରିବା କି?
ଆକ୍ଚୁଆଲି ସଚେତନତା ଏବେଠୁ ଆସିବା ଦରକାର। ମିଡ଼ିଆ ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ ଆମେ ସମସ୍ତଙ୍କୁ କହିପାରିବା କେମିତି ଟ୍ରାନ୍ସମିସନଟା ବ୍ରେକ୍ ହେବ। ଏବେ ଯେମିତି ଆମର ଟ୍ରାନ୍ସମିସନ୍ ରେଟ୍ କହୁଛି 2.2, ମାନେ ଜଣେ ଯଦି ଆଫେକ୍ଟେଡ଼ ହେଲା, ଆଉ ଦୁଇ ଜଣଙ୍କୁ ସେ ଇନଫେକ୍ଟ କରିବ। ସେଟା ଯେତେ ପର୍ଯ୍ୟନ୍ତ ଏକ ତଳକୁ ନ ଆସୁଛି, ସେତେ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଏମିତି ଚାଲିଥିବ। ତ ଆମକୁ ସମସ୍ତଙ୍କୁ ସଚେତନ କରିବାର ଅଛି ଟ୍ରାନ୍ସମିସନ୍ କେମିତି ବ୍ରେକ୍ କରିବା। ଆମର 2 ଦିନ ତଳେ ଆମେ 60 62 କହୁଥିଲେ, ଆଜି 81 ହେଇଗଲାଣି। ଆମର ପପୁଲେସନ୍ ଆଉ ଡେନ୍ସିଟି ଏତେ ଯେ ମାଡ଼ି ଯିବାର ଚାନ୍ସେସଟା ବହୁତ ବେଶୀ।
ସାର୍, 135 ପାଖାପାଖି, 135 କୋଟି ଲୋକ ପାଖାପାଖି ଆମେ କହୁଛେ ତାକୁ, ତା ଦେହରେ 81 ଜଣ ଆକ୍ରାନ୍ତ ହେଉଛନ୍ତି। ଏ ତ ସ୍ଥିତି ଏତେ ଉଦ୍ବେଗଜନକ ବି ନୁହେଁ, ଚିନ୍ତାଜନକ ବୋଲି କୁହା ନ ଯାଇପାରେ।
କିନ୍ତୁ ହେଇପାରେ ଯେ ଜଣଠୁ ଆଉ ଜଣେ, ଆଉ ଜଣଠୁ ଆଉ ଜଣେ। ଯଦି ଜଣେ ଜାଣିଥିବ ଯେ ଜଣେ ଆଫେକ୍ଟେଡ୍ ଏରିଆରୁ ଆସୁଛି, ତ ତାକୁ ଯଦି ଥଣ୍ଡା ଖାସ ଆରମ୍ଭ ହେଲା କି ଜ୍ୱର ଆରମ୍ଭ ହେଲା କି ଦେହ ହାତ ଘୋଳାବିନ୍ଧା ହେଲା, ତାହେଲେ ସେଇ ସମୟରେ ତାଙ୍କୁ ଜାଣିବା ଦରକାର ଯେ ସେ ଯଦି ସେଇ ଜାଗାରୁ ଆସୁଛି, ତାକୁ ଚେକଅପ୍ କରିବା ନିହାତି ଦରକାର। ଜାଣିବା ଦରକାର ଯେ ସେ ପଜିଟିଭ୍ ଅଛି କି ନାହିଁ। ଆଉ ଯଦି ଅଛି, ତା ସହିତ ଯେଉଁମାନେ ସବୁ ମିଶିକି ଥିଲେ, କାହିଁକି ନା ଯେତେବେଳେ ଇନଫେକ୍ସନଟା ହେବ, ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଯେତେବେଳେ ପର୍ଯ୍ୟନ୍ତ ଆମର ଜ୍ୱର ନ ଆସୁଛି। ୟୁଜୁଆଲି 2ରୁ 14 ଦିନ ହେଉଛି ତାର ଇନକ୍ୟୁବେସନ୍ ପିରିୟଡ଼। ମୋଷ୍ଟଲି 4-5 ଦିନ ବେଳକୁ ଷ୍ଟାର୍ଟ ହେଇଯାଏ। ତ ଜଷ୍ଟ ଜ୍ୱର ଷ୍ଟାର୍ଟ ହେବା ପୂର୍ବରୁ ବି ଟିକେ ନାକରୁ ପାଣି ଆସିବ।
ଶିଶୁ ରୋଗ ବିଶେଷଜ୍ଞ ହିସାବରେ କେତେ ବିପଜ୍ଜନକ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏ କରୋନା?
ଛୁଆଙ୍କ ପାଇଁ ଭାଗ୍ୟ ବହୁତ ଭଲ ମୁଁ କହିବି। ଗଲାଥର ସାର୍ସ ଯେଉଁ ହେଇଥିଲା 2002 ମସିହାରେ, 2002-3ରେ 30ଟା କଣ୍ଟ୍ରି ଆଫେକ୍ଟେଡ୍ ହେଇଥିଲେ, କିନ୍ତୁ 12 ବର୍ଷ ବୟସ ତଳେ ଗୋଟିଏ ବି ଡେଥ୍ ହେଇନଥିଲା। ଆଉ ଛୁଆଙ୍କୁ ଯେଉଁଟା ହୁଏ, ତାଙ୍କର ଟ୍ରାନ୍ସମିସନ୍ ରେଟ୍ ବି ଦେଖାଯାଇଛି ଯେ କମ୍, କିନ୍ତୁ କାହିଁକି ସେଟା ଏବେ ପର୍ଯ୍ୟନ୍ତ ସାଇନ୍ସ ପ୍ରୁଭ୍ କରିପାରିନି।
ସାର୍, କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି ଯୋଉଠି ଅଧିକ ସଂକ୍ରମିତ ହେବାର ଚାନ୍ସେସ୍ ଅଧିକ ଅଛି?
60 ବର୍ଷ ଉପରେ ହେଲେ ବେଶୀ ଚାନ୍ସ ଅଛି। ଯେତେ ଏଜ୍ ବଢ଼ିଯିବ, ସେତେ ଆପଣଙ୍କର ରୋଗର ଇଏଟା ସମ୍ଭାବନା ବେଶୀ।
ତାର ମୁଖ୍ୟ କାରଣ କ'ଣ ଦେଖୁଛନ୍ତି ଆପଣ?
ମେ ବି ଇମ୍ୟୁନିଟି କମିଯାଉଛି ଲୋକଙ୍କର। ଆଉ ଯଦି ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ଅନ୍ୟ କିଛି ରୋଗ ଥିବ, ସେଥିରେ ଆହୁରି ଚାନ୍ସ ବେଶୀ ଅଛି। ଆଉ ଥରେ ଯେ ଆପଣଙ୍କର ହେଇଗଲେ ଏତେ ଜୋରରେ ମାଡ଼ିଯିବ ଇଏ। ଆଉ ଇଟାଲୀ ଭଳିଆ ଦେଶରେ ଦେଖୁଛନ୍ତି କେମିତି ଏତେ ଇଏ
ଏକ୍ଜାକ୍ଟଲି, ମୁଁ ସାର୍ ସେଇ କଥା ପଚାରିବାକୁ ଚାହୁଁଛି। ଇଟାଲୀ ଗୋଟେ ଏତେ ଡେଭଲପ୍ ଦେଶ, ଯେଉଁ କଥା ଜଗଦାନନ୍ଦ ମଧ୍ୟ ଏ ବାବଦରେ ବେଶୀ ଅଭିଜ୍ଞତା ରଖୁଛନ୍ତି ସାର୍, ସେ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ଜାଣନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଜଗଦାନନ୍ଦ। ଇଟାଲୀ ଭଳିଆ ଦେଶ ଯେଉଁଠି ବର୍ତ୍ତମାନ ସ୍ଥିତି ସବୁଠୁ ଗମ୍ଭୀର ବୋଲି କୁହାଯାଉଛି, ସେମାନେ ମଧ୍ୟ ମୁକାବିଲା କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି। ଯେଉଁ କଥା ଆପଣ କହିଲେ ଯେ ଭବାନୀ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ସଂଗଠିତ ନୁହେଁ, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ସାର୍, ଭଗବାନ ନ କରନ୍ତୁ, ବାର ବାର ଆମେ ଚାହୁଁଛୁ ଯେ କୌଣସି ପ୍ରକାର ବିପଦ ନ ଆସୁ ଓଡ଼ିଶାକୁ, ସେଇଥିପାଇଁ ମୁଁ ଆପଣଙ୍କୁ ପିନ୍ ପଏଣ୍ଟେଡ୍ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଯଦି ଇଟାଲୀ ହାତ ଟେକି ଦେଉଛି, ବେଳେବେଳେ ଚିନ୍ତାଗ୍ରସ୍ତ ହେଇଯାଉଛି କେମିତି ମୁକାବିଲା କରିବୁ, ଆମ କ୍ଷେତ୍ରରେ କ'ଣ?
ନାଇଁ, ଏବେ ତ ସାରା ବିଶ୍ୱ ହାତ ଟେକି ଦେଇଛି, କାରଣ ଏଇ ଗୋଟେ ଏମିତି ସମସ୍ୟା ଆସିଛି ବର୍ତ୍ତମାନ। ଏ ସମସ୍ୟାରେ ମୁଁ ଯାହା କହିଲୁ, ଆମେ ସମସ୍ତେ ବି ସେଥିରେ ଏକମତ ଯେ ଯୋଉ ଔଷଧ ନାହିଁ କି କିଛି ତା ପାଇଁ କିଛି ପ୍ରିଭେଣ୍ଟିଭ ବି ବାହାରେ, ତେଣୁ ସମସ୍ତେ ଏକଦମ ଭୟଭୀତ, ସମସ୍ତେ ହାତ ଟେକି ଦେଇଛନ୍ତି।
ସେଇଥିପାଇଁ ଅଧିକ ଅପେକ୍ଷା,
କିନ୍ତୁ ଏଭଳିଆ ଗୋଟେ ଯୋଉ ଅବସ୍ଥାରେ ଆମେ ଏକଦମ ଅତି ପ୍ୟାନିକ ବି ହେବା ଉଚିତ ନୁହଁ। ଯଦି ଆମେ ସମସ୍ତେ ସୋସାଇଟି ପ୍ୟାନିକ ହେଇଯିବ, ତେବେ ଆଉ ଗୋଟେ ବଡ଼ ସମସ୍ୟା, ନୂଆ ସମସ୍ୟା ସୃଷ୍ଟି ହେଇଯିବ। ତେଣୁ ଆମକୁ ଧୈର୍ଯ୍ୟର ସହିତ ଏହାକୁ ମୁକାବିଲା କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ଏଥିରେ ଯୋଉ ଦୁଇଟି ପଦକ୍ଷେପ ନିଆହେଇଛି ଆମ ରାଜ୍ୟରେ, ଏ ଦେଶରେ, ଗୋଟେ ପଦକ୍ଷେପ ନିଆହେଇଛି ଯୋଉଠି ସଂକ୍ରମିତ ଦେଶରୁ ବା ବିଦେଶରୁ ବର୍ତ୍ତମାନ କେହି ଆସିବେନି ଦେଶକୁ। ଗୋଟେ ଆପାତତଃ ସିଲ୍ କରିଦେବାକୁ ଯାଉଛି ଯେ ବାହାରୁ କେହି ଆସିବେନି, ଆମରି ଲୋକ ଆସିବେ ଯଦି ଆସିବେ, କାରଣ ତାଙ୍କର ଆଉ ଚାରା କିଛି ନାହିଁ। ଆଉ ଦ୍ୱିତୀୟରେ ଭିତରେ ଯେଉଁମାନେ ରହିଛେ, ଦେଶ ଭିତରେ ଆମେ ସବୁ, ଆମେ ସମସ୍ତେ ନିଜ ହାତରେ, ନିଜ ମୁଠାରେ ଆମର ଯୋଉ ସ୍ୱଚ୍ଛତା କଥା ଦେଖିବାକୁ ପଡ଼ିବ ଏବଂ ସଂକ୍ରମିତର ଯୋଉ ଯୋଉ କାରଣ, ଯୋଉଠିକି ଗହଳି ଜାଗାକୁ ଗଲେ ଟିକେ ସଂକ୍ରମିତ ହେବାର ଚାନ୍ସ ଅଛି, ଆମେ ଗହଳି ଜାଗାକୁ ଯଦି ନ ଯିବା ସଂକ୍ରମିତ ନ ହେବ। ଆଉ ଘର ଭିତରେ ଯଦି ସମସ୍ତେ ରହିବେ ନିଜ ଉପରେ, କାରଣ ପରିବାରର ସବୁ ଆମେ ଜାଣିପାରୁଛେ କାହାକୁ କ'ଣ ଅବସ୍ଥା ଅଛି। ତେଣୁ ଏଇ ଯୋଉ ଗୋଟେ କହୁଛି ଆମେ ପ୍ରତିଷେଧକ ମୂଳକ ଯୋଉ ପଦକ୍ଷେପ ନେଇଛେ ଏବଂ ଏନଡିଏମଏର ଯୋଉ ଗାଇଡଲାଇନ, ଗୋଟେ ଯୋଉ ବାୟୋଲୋଜିକାଲ ଡିଜାଷ୍ଟରର ଗାଇଡଲାଇନ ଅନୁସାରେ ଏବଂ କଣ୍ଟ୍ରୋଲ ସରକାର ନେଇଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାରେ ଯେଉଁମାନେ ରହିଲେ ସିଡିଏମଓ କଣ୍ଟ୍ରୋଲ ନେବେ।
ପଦକ୍ଷେପ ନେବା, ହଁ।
ଏଇ ଯୋଉ ଗୋଟେ ବ୍ୟବସ୍ଥା କରାହେଉଛି, ମୁଁ ଭାବୁଛି ଏଇଟା ୟାକୁ ଯେମିତିକା ଆମେ କଣ୍ଟେନ୍ କରିବା ପାଇଁ ଏଇଟା ଚେଷ୍ଟା କରାହେଉଛି।
ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ଇଏ ମାତ୍ରାଧିକ ଭୟ ନା ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ମାତ୍ରାଧିକ ଆୱାରନେସ୍ ବା ମାତ୍ରାଧିକ ସଚେତନତା?
ନାଇଁ, ଆମ ସିଷ୍ଟମ ଯାହା, ଆମ ସିଷ୍ଟମରେ ଯଦି ୟାକୁ ଗମ୍ଭୀର ଭାବରେ ଆପଣ ତାକୁ ଅନୁଭବ ନ କରିବେ, ଲୋକ ଢିଲା ହେଇଯିବେ।
ନ ନେବା।
ଲୋକ ଢିଲା ହେଇଯିବେ, ସିଷ୍ଟମ ଢିଲା ହେଇଯିବ, ବ୍ୟବସ୍ଥା ବି ଢିଲା ହେଇଯିବ। ତେଣୁ ଲୋକଙ୍କ ଭିତରେ, ବ୍ୟବସ୍ଥା ଭିତରେ ଗୋଟେ ଶୃଙ୍ଖଳା ରଖିବା ପାଇଁ ଏବଂ ଏଭଳିଆ ଗୋଟେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ 10-15 ଦିନର ବା ଆରମ୍ଭ ହେଉଛି ଯୋଉ ଏଇ ଯୋଉ ଗୋଟେ କାର୍ଯ୍ୟକ୍ରମ, ଭାବୁଛି ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ।
ଅର୍ଥାତ୍ ଆପଣ ଏହା ଭାବୁଛନ୍ତି ଯେ ଯଦି ସରକାର ଟିକେ କଠୋର ନ ହେବେ ତାହେଲେ ଲୋକେ ଟିକେ, ଲୋକଙ୍କ ଆପ୍ରୋଚ ଟିକେ କାଜୁଆଲ ହେଇଯିବ।
କାଜୁଆଲ ହେଇଯିବ ଏବଂ ସମସ୍ତେ ଢିଲା ହେଇଯିବେ।
ହଁ ହଁ ହଁ
ଏବଂ ଢିଲା ହେଇଗଲେ ଯଦି ଆରମ୍ଭ ହେଇଗଲା, ଏଇଟା ଯଦି ମହାମାରୀର ପ୍ରକୃତିର ରୂପ ନେଇଯିବ, ଆଉ ତାକୁ ଆୟତ୍ତ କରିବା ଅସମ୍ଭବ ହେଇଯିବ।
ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମଧ୍ୟ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛି। ଏହା ମହାମାରୀ ଏବଂ ଆତଙ୍କ ଧୀରେ ଧୀରେ ସୃଷ୍ଟି କରୁଛି ସାରା ବିଶ୍ୱରେ, ଇଟାଲୀ ହଉ, ଇରାନ ହଉ।
ଏବଂ ବଡ଼ ବଡ଼ ସହର, ବିଶ୍ୱର ବଡ଼ ବଡ଼ ସହର, ଆମେରିକା ଭଳିଆ ଜାଗା, କାନାଡା ଭଳିଆ ଜାଗା ଏବଂ ଜର୍ମାନୀ ଭଳିଆ ଜାଗା, ଯୋଉ ଯୋଉ ଦେଶରେ ଖୁବ୍ ଭଲ ବ୍ୟବସ୍ଥା, ଖୁବ୍ ଭଲ ସବୁ ଥାଇକିରି ଯେମିତି ସମସ୍ତେ ପୁରା ଗୋଟେ ହାତ ଟେକି ଦେଇଛନ୍ତି ଏ ସମସ୍ୟା।
ହଁ, ଡକ୍ଟର ଛୋଟରାୟ, ଧୀରେ ଧୀରେ ତ ସ୍ଥିତି ବି ସୁଧୁରୁଛି। ୟୁହାନରେ ତ ବା ଚୀନରେ ମଧ୍ୟ ଧୀରେ ଧୀରେ ସ୍ଥିତି ସୁଧୁରୁଛି, ଅର୍ଥାତ୍ ଲୋକେ ସୁସ୍ଥ ମଧ୍ୟ ହେଉଛନ୍ତି। ତ ଇଏ ୟାର ଚିକିତ୍ସା ମଧ୍ୟ ସମ୍ଭବପର ହେଉଛି କି? ଯଦିଓ ଆମେ ପ୍ରତିଷେଧକ ବ୍ୟବସ୍ଥା ନାହିଁ ବୋଲି କହୁଛେ, ସେଇଥିପାଇଁ ଲୋକେ ଅଧିକ ଟିକେ ପ୍ୟାନିକ୍ ହେଉଛନ୍ତି।
ୟେସ୍, ନାଇଁ, ଲୋକମାନେ ୟା ପରେ ସତର୍କ ହେଇଯାଇଛନ୍ତି ବା ଯେତିକି ପ୍ରତିଷେଧ ବ୍ୟବସ୍ଥା ନେବା କଥା ନେଇଛନ୍ତି ବୋଲି ସେମାନେ ଇଏ କରିପାରୁଛନ୍ତି। ଚୀନ କଥା ଅଲଗା, ଆମେ ପୁରା ସବୁ ଚୀନର ସବୁ ନ୍ୟୁଜ୍ ଆମେ ପାଇପାରୁନେ, କିନ୍ତୁ ସେମାନଙ୍କର ଯେଉଁ ଆଡ଼ଭାନ୍ସ ଇଏ ସେଥିରେ ସେମାନେ ଯାହା କିଛିଟାରେ ସକ୍ସେସଫୁଲ ହେଇଛନ୍ତି ଇଏ କରେ।
ମାନେ ଯେହେତୁ ଆମକୁ ଲାଗୁଛି କି ଏମିତି ଆପଣଙ୍କୁ ଯେ ଯେହେତୁ ଗୋଟେ ପ୍ରଥମ ମୃତ୍ୟୁ ଘଟିଛି ଭାରତରେ ଗତକାଲି, ସେଇଥିପାଇଁ ଟିକେ ଅଧିକ ଭୟର ବାତାବରଣ ରହିଛି, ଟିକେ ପ୍ୟାନିକ୍ ଲୋକ ଅଛନ୍ତି?
ଆମର ଆଜ୍ଞା ଥରେ ହେଲେ ସ୍ପ୍ରେଡ୍ ଏମିତି କରିବ ଯେ ଆମେ କେହି ରୋକିପାରିବାନି।
ଆଚ୍ଛା,
ଆମର ଆଗରୁ ନିହାତି ଦରକାର ସତର୍କତା ହେବା, ଲୋକଙ୍କୁ ଜଣାଇବା। ତେଣୁ ଯେ ଥରେ ସେ ଯେଉଁ ସରକାର ନେଉଛନ୍ତି ପଦକ୍ଷେପ, ଏଇଟା ବହୁତ ଭଲ ଇଏ ହେଉଛନ୍ତି, ଆଉ ଆମେ ଏଇଟା ଢିଲା ହେବା ଉଚିତ ନୁହେଁ।
ହଁ ହଁ ହୁଁ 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 କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଦେ ଯେ ପ୍ରକୃତରେ ସତର୍କତା ଆଗ ଏବଂ ସଚେତନତା ପଛ, ସେଇଥିପାଇଁ ସରକାର ଏଭଳି ଏକ ଚିନ୍ତା କରେ? ଏବଂ ତା ପରବର୍ତ୍ତୀ ପ୍ରଶ୍ନ ମୋର ରହିବ ସାର୍, ଛୋଟ ଛୋଟ ପିଲାଙ୍କୁ ଏଥିରୁ କେମିତି ଆମେ ସଚେତନ ଅଧିକ କରିପାରିବା? କାରଣ ଆପଣଙ୍କୁ ବି କହୁଛନ୍ତି ଯେ ଛୋଟ ପିଲା ସାଧାରଣତଃ ଭାବରେ ଜାଣିପାରନ୍ତି ନାହିଁ କେମିତି ପରିଷ୍କାର ରହିବେ। କାରଣ ଅନେକ ସମୟରେ ଆମକୁ ଲାଗେ ଯେ ଘରେ ଘରେ, ଆମ ଘରେ ସମସ୍ତେ ଆମେ ଗୁଗୁଲ ଡାକ୍ତର, ମୁଁ ବହୁତ ଜାଣିଛି, ମୁଁ ଗୋଟେ ମେଡ଼ିସିନ ଦେଇ ଦେଇପାରୁଛି। କିନ୍ତୁ କ'ଣ ସିମ୍ପଟମ୍ସ ଏମିତି ଦେଖାଦେଲେ ଆମକୁ ତୁରନ୍ତ ଆପଣମାନଙ୍କ ପାଖକୁ ଯିବାକୁ ପଡ଼ିବ?
ଆକ୍ଚୁଆଲି କରୋନା ଭାଇରସ୍ ଗୋଟେ ଭାଇରସ୍ ଯେଉଁଟା ବହୁତ ଆଗରୁ ଅଛି, ଆଉ ବାଇ ଆଡଲ୍ଟହୁଡ଼ 90ରୁ 100% ଲୋକ କରୋନା ଭାଇରସରେ ଆଫେକ୍ଟେଡ଼।
ଆଚ୍ଛା,
ସେଟା ହେଉଛି ଏଣ୍ଡେମିକ୍ କରୋନା ଭାଇରସ୍। ଚାରିଟା ଷ୍ଟ୍ରେନ୍ ଅଛି, ସେଥିରୁ ଦୁଇଟା ଷ୍ଟ୍ରେନ୍ ଯାହାକୁ ଚେକ୍ କଲେ ବି ନା, ମୁଁ ସେଇଆ କହୁଛି।
ଆପଣ ଡାକ୍ତରୀ ଭାଷାରେ ବୁଝାନ୍ତୁନି ସାର୍, ଅତି ସହଜରେ ବୁଝେଇ ଦିଅନ୍ତୁ।
ହଁ, ତ 90ରୁ 100% ଲୋକ ଅଲରେଡ଼ି କରୋନା ଭାଇରସରେ ଆଫେକ୍ଟେଡ଼, କିନ୍ତୁ ସେମାନେ କ'ଣ କରନ୍ତି? ଖାଲି ଥଣ୍ଡା ଖାସ ଟିକେ ଟିକେ ଜ୍ୱର ଜ୍ୱର ଲାଗିବ।
ଆଚ୍ଛା
ତ ଯେତିକି ସମୟ ଆମର ସବୁ ହେଉଛି ନା ଥଣ୍ଡା ଜ୍ୱର ହେଇକା କହୁଛେ ଯେ ଭାଇରାଲଟା ହେଇଥିବ, ହଁ, ତ 5-7 ଦିନରେ ସବୁ ଭଲ ହେଇଯାଉଛି।
ଆଚ୍ଛା,
ତ 15% ମାନେ ଥଣ୍ଡା ଜ୍ୱରର କାରଣ ହେଉଛି କରୋନା ଭାଇରସ୍।
ନାଇଁ, ଯେମିତି ଘରେ ଘରେ ଥଣ୍ଡା ହେଲେ ଆମେ ବି ଦେଖୁଛେ, ଆମେ ଜଣେ ଜଣେ ଡାକ୍ତର, ଆମେ ମଧ୍ୟ ମେଡ଼ିସିନ ରଖିଛେ, ତାକୁ ଦେଇ ଦେଉଛେ, ବା କାହାର ପରମିସନ୍ ନେଇକରି, ମାନେ ମେଡ଼ିସିନ ଷ୍ଟୋରର ପରମିସନ୍ ନେଇକରି ଆମେ ମେଡ଼ିସିନ ଦେଇ ଦେଉଛେ। ଯଦି ବର୍ତ୍ତମାନ ସମୟରେ ଛୋଟ ପିଲାଟିଏ ଜ୍ୱର, ଛିଙ୍କ, କାଶ ହେଲା, ସେ ତୁରନ୍ତ ଆପଣମାନଙ୍କ ପାଖକୁ ଯିବା କଥା, ପରାମର୍ଶ ନେବା କଥା ନା ନାଇଁ ଗୁଗୁଲ ଡାକ୍ତରର ସହାୟତା ନେଇକି ସେ ନିଜେ ପ୍ରେସକ୍ରାଇବ୍ କରିଦେବା ଦରକାର ବା ନିଜେ ମେଡ଼ିସିନ ଦେଇଦେବା ଦରକାର?
ଆକ୍ଚୁଆଲି ନିହାତି ପରାମର୍ଶ ନେବା ଦରକାର, ପରାମର୍ଶ ନିହାତି ନେବା ଦରକାର।
ହଁ, ମୋତେ ନିର୍ଦ୍ଦେଶ ଆସିଲାଣି ଛୋଟ ବ୍ରେକ୍ ନେବା ପାଇଁ।
କିନ୍ତୁ
ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବା, କାରଣ ଅଭିଭାବକମାନେ ଆପଣଙ୍କୁ ଚାହିଁକି ରହିଥିବେ ଯେ ପ୍ରକୃତରେ ସେମାନେ ଏଭଳି ଏକ ସମୟରେ କେମିତି ପ୍ୟାନିକ୍ ନ ହେଇକରି କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଡକ୍ଟର ଦେ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରଚଳିତ ଚିକିତ୍ସା ବ୍ୟବସ୍ଥା ଯାହା ଅଛି ସେଥିରେ ତ କରୋନାକୁ ଭଲ କରି ହେଉଛି, ଆମେ ତାକୁ ମୁକାବିଲା ମଧ୍ୟ କରିପାରୁଛେ କିଛି ସମୟ କିଛି ମାତ୍ରାରେ। ଯେଉଁ କଥା ଯଦିଓ ସଠିକ୍ ସୂଚନା ଆମ ପାଖରେ ମିଳୁନି, ଯେଉଁ କଥା ଶ୍ରୀଯୁକ୍ତ ଛୋଟରାୟ ବି କହୁଥିଲେ ଯେ ଚୀନରେ କ'ଣ ଏକ୍ଜାକ୍ଟ ସିଚୁଏସନ୍, କିନ୍ତୁ କିଛି ନା କିଛି ଖବର ଆସି ପହଞ୍ଚୁଛି ଯେ ନାଇଁ, ମୁକାବିଲା ଆମେ କରିପାରୁଛେ, କିଛି ପ୍ରଚଳିତ ଚିକିତ୍ସା ବ୍ୟବସ୍ଥା ବା ଏକ୍ଜିଷ୍ଟିଂ ଯେଉଁ ଟ୍ରିଟମେଣ୍ଟ ରହିଛି ସେଥିରେ ଠିକ୍ଠାକ୍ ହେଉଛନ୍ତି ଲୋକ।
ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଛୋଟ ଛୋଟ ପିଲା ସେମାନେ କିଭଳି ଭାବରେ ତାକୁ ମୁକାବିଲା କରିବେ, ଅଭିଭାବକମାନେ କ'ଣ ସତର୍କତା ଅବଲମ୍ବନ କରିବେ, ମାଆମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ତ ପ୍ରଥମେ ହେଉଛି ଯଦି କଣ୍ଟାକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟାକ୍ଟ ସହିତ ଯଦି ଇଏ ହେଲା, ମାନେ କେହି ଆଫେକ୍ଟେଡ଼ ଥିବ କୋଭିଡ଼-19 ଦ୍ୱାରା, ତାପରେ ଯଦି କାହାକୁ ଥଣ୍ଡା ଖାସ ଆରମ୍ଭ ହେଲା 14 ଦିନ ଭିତରେ, ତାହେଲେ ତାକୁ ନିହାତି ସତର୍କ ହେଇକି ଦେଖେଇବା ଦରକାର। ଯଦି ଆମ ଜାଗାରେ ଆମେ ଜାଣିଛେ ଯେ ଏବେ ପର୍ଯ୍ୟନ୍ତ କିଛି ଡିଟେକ୍ଟ, ହଁ, ଏଇଭଳି ପରିସ୍ଥିତିରେ ଯଦି ଡିଟେକ୍ଟ ହେଇନି, ଥଣ୍ଡା ଖାସଟା ଆକ୍ଚୁଆଲି ଗୁଡ଼ାଏ କାରଣ ପାଇଁ ହୁଏ।
ଏବଂ ଖାସ କରି ଏଇଭଳି ପରିସ୍ଥିତିରେ।
ରାଇନୋ ଭାଇରସ୍, RSV, ଏମିତି ବହୁତ ଭାଇରସ୍ ସବୁ ଅଛି ଯେଉଁଗୁଡ଼ାକ ଥଣ୍ଡା ଜ୍ୱର ଖାସ କରାନ୍ତି। ତ କିନ୍ତୁ ଏବେ ଯେହେତୁ ଏଇ ପରିସ୍ଥିତିରେ ଯଦି କଣ୍ଟାକ୍ଟ ସହିତ କିଛି, ମାନେ ଆପଣ କିଛି କଣ୍ଟାକ୍ଟ ହେଲା କାହା ସହିତ, କେହି ରୋଗୀ ସହିତ, ତାହେଲେ ଥଣ୍ଡା ଖାସ ହେଲେ ବି, ଥଣ୍ଡା ଖାସ, ଜ୍ୱର, ଦେହ ହାତ ଘୋଳା ବିନ୍ଧା, ସେ କିଛି ବି ସିମ୍ପଟମ୍ସ ହେଲେ ଡାକ୍ତରଙ୍କୁ ପରାମର୍ଶ ନିହାତି କରିବା ଦରକାର।
ଜଗଦାନନ୍ଦ, ସବୁଠୁ ବଡ଼ କଥା ହେଉଛି ଯେ କରୋନା ଭାଇରସକୁ ମୁକାବିଲା କରିବାର ସବୁଠାରୁ ବଡ଼ ଯଦି ଉପାୟ ଅଛି ତାହେଲେ ତା ହେଉଛି ସଚେତନତା ବା ସତର୍କତା। ସରକାର ଏହା ହିଁ ମେସେଜ ଦେଇଦେଲେ।
ଏଇଟା ଗୋଟେ ସତର୍କତା ଏବଂ ପ୍ରତିଷେଧକ ମୂଳକ ହିସାବରେ ଯୋଉ ଯୋଉ ଜିନିଷ କରିବା କଥା ନୁହଁ, ତାର ଗୋଟେ ଗାଇଡଲାଇନ ଆସିଗଲା ଲୋକଙ୍କ ପାଖକୁ।
ଆସିଗଲା ଲୋକଙ୍କ ପାଖକୁ, ହଁ।
କିନ୍ତୁ ଏଇ ଅବସ୍ଥାରେ ଗୋଟେ ଭଲ ସୁଯୋଗ ବି ଆମ ପାଇଁ ମିଳିଲା, ଭଲ ହାଇଜେନିକ୍ ପ୍ରାକ୍ଟିସଟା କେମିତି ଆମେ ଇମ୍ପ୍ରୁଭ କରିବା।
ରାଇଟ୍,
ଆମର ଏବେ ବି ଅଛି, ଜଣେ ହାତ ଭୋଗ ଟିକେ ଖାଇବ, ମୁଣ୍ଡରେ ହାତ ବୋଳିଦେବ, ଭୋଗ ଟିକେ ଖାଇବ, ହାତ ଧୋଇବନି, ଖାଇବା ପରେ ଟିକିଏ ହାତ ଧୋଇକି ପଳେଇଯିବ, ସେ ହାତ ଧୋଇବାର କିଛି ମାନେ ନାହିଁ। ତେଣୁ ହାତଟା କେମିତି ପରିଷ୍କାର କରିବା କଥା, ଏଇ ଯେଉଁ ହାଇଜେନିକ୍ ପ୍ରାକ୍ଟିସ୍ ଗୁଡ଼ାକ, ମୁଁ ଭାବୁଛି ଏଇ ଯେଉଁ କୋଭିଡ, ଏଇ ଯେଉଁ ଗୋଟେ ସମସ୍ୟା ଆମ ପାଖରେ ଆସିଛି ବର୍ତ୍ତମାନ, ଏଇ ଯେଉଁ ହାଇଜେନିକ୍ ପ୍ରାକ୍ଟିସଟା ଗୋଟେ ଭଲ ପ୍ରଚାର ପ୍ରସାର ହେଇପାରିବ। ଲୋକ ଯଦି ଠିକ୍ ଭାବରେ ସଚେତନ ହେଇଯିବେ, ଖାଲି ଏ ବେମାରୀ ନୁହଁ, ଆଗକୁ ବି ବହୁତ ଗୁଡ଼େ ବେମାରୀ ଯେଉଁଗୁଡ଼ାକର ଟ୍ରାନ୍ସମିଶନ ରିଲେଟେଡ୍ ବେମାରୀ, ସେଗୁଡ଼ାକରୁ ବି ବଞ୍ଚି ପାରିବେ ଲୋକ। ଏବଂ ଏଇଟା ଥରେ ଯଦି ଜଣଙ୍କର ହାବିଟ୍ରେ ପଡ଼ିଗଲା, ଆଉ ମୁଁ ଜାଣିଛି ଗୋଟେ ହାବିଟ୍ରେ ପଡ଼ିବା ପାଇଁ ପ୍ରାୟ 20-22 ଦିନ ଯଦି ପ୍ରାକ୍ଟିସ୍ କରିଦେଲା ଜଣେ, ସେଟା ହାବିଟ୍ରେ ପଡ଼ିଯିବ, ଜୀବନ ଯାକ ଚାଲିବ। ଯଦି 2-3 ଦିନ କରିବ, ସେ ହାବିଟ୍ରେ ପଡ଼ିପାରିବନି। ତେଣୁ ଆସନ୍ତା ମାସେ ଯାଏଁ ଏଇ ଯେଉଁ ସବୁ ଯେତେ ଯାହା ସବୁ ରହିଛି ହାଇଜେନିକ୍, ଭଲ ହାଇଜେନିକ୍ ପ୍ରାକ୍ଟିସ୍ର, ସେଗୁଡ଼ାକ ଉପରେ ଯେତେ ଆଇସି କାର୍ଯ୍ୟକ୍ରମ ହେବ, ମିଡ଼ିଆମାନଙ୍କୁ ଯେତେ ପ୍ରଚାର ପ୍ରସାର ହେବ, ଲୋକମାନଙ୍କର ସ୍କୁଲ କଲେଜ ସବୁ ଜାଗାରେ ପିଲାମାନେ ଜାଣିବା ଚେଷ୍ଟା କରିବେ, ଅଭିଭାବକମାନେ ସେ କଥା ଜାଣିବେ, ଯେମିତି ଡକ୍ଟର କହିଲେ ମା ମାନେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ହେଲେ ଆମର ହାଇଜେନିକ୍ ପ୍ରାକ୍ଟିସଟା ଅତି ଚମତ୍କାର ହେଇଗଲା।
ନାଇଁ, ଆମେ "My government is prepared, my department is prepared" ଏ କଥା ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ବାସ୍ତବ ସ୍ଥିତି ଟିକେ ଅଲଗା। ସେଇଥିପାଇଁ ଯଦି ସଂଖ୍ୟା କୋଉଠି ନା କୋଉଠି ବଢୁଛି ତାହେଲେ ବଡ଼ ଚିନ୍ତାଜନକ ସ୍ଥିତି ଉପୁଜିବ।
ଲୋକଙ୍କୁ ନିଜ କଣ୍ଟ୍ରୋଲ ନିଜକୁ ନେବାକୁ ପଡ଼ିବ ବର୍ତ୍ତମାନ, ନିଜକୁ ବର୍ତ୍ତମାନ ଦାୟିତ୍ୱ ନେବାକୁ ପଡ଼ିବ ଯେ ମୁଁ ଯଦି ପ୍ରଭାବିତ, ମୁଁ ଆଉ କେମିତି ସଂକ୍ରମିତ କାହାକୁ ନ କରେ, ଏବଂ ଯେଉଁମାନେ ସଂକ୍ରମିତ ରୋଗୀ ଅଛନ୍ତି ତାଙ୍କଠୁ ମୁଁ ଦୂରରେ ରହେ, ଏବଂ ସଂକ୍ରମଣ ହେବାର ଯେଉଁ ମାଧ୍ୟମ ସବୁ, ସେ ମାଧ୍ୟମକୁ ମୁଁ ଯେମିତି ହେଲେ ଏମିତି ପ୍ରାକ୍ଟିସ୍ କରିବି, ମାଧ୍ୟମକୁ ସୁଯୋଗ ଦେବିନି ମୋ ପାଖରେ।
ମାନେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି।
ନିଜେ ଯଦି ନିଜେ ଜଗିବେନି, ହସ୍ପିଟାଲରେ ଯାଇକିରି ଆଜ୍ଞା।
ସାର୍, କ'ଣ କ'ଣ ସବୁ ଜଗିବାକୁ ପଡ଼ିବ? ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଯେ ଭାଇ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବି ଅଛି, ଖାଲି ସରକାର ରେସ୍ପନ୍ସିବିଲିଟି ନେବେ ନାହିଁ, ଆପଣଙ୍କୁ ମଧ୍ୟ ନିଜକୁ ସଚେତନ ହେବାକୁ ପଡ଼ିବ, ନିଜକୁ ସତର୍କ ହେବାକୁ ପଡ଼ିବ। ଡକ୍ଟର ଛୋଟରାୟ, ପ୍ରିଭେନ୍ସନ୍ କ'ଣ ସବୁ?
ପ୍ରିଭେନ୍ସନ୍ ଆପଣଙ୍କର ମେନ୍ ହେଲା ଯେ ଆପଣ ଯେଉଁ ଜଗଦାନନ୍ଦ ବାବୁ କହିଲେ ପରିମଳ ବ୍ୟବସ୍ଥା, ଆମେ ସ୍ୱଚ୍ଛତା ମେନ୍ ହେଉଛି ହାତ ଧୋଇବା, କାରଣ ଆମର ଏଇଟା କଣ୍ଟାକ୍ଟରୁ ବେଶୀ ଆସିଥାଏ।
ଆଚ୍ଛା, ସ୍ୱଚ୍ଛତା।
ହାତ ଧୋଇବେ, ଭଲ ଭାବେ ହାତ ଧୋଇବେ, ସାବୁନରେ ଧୋଇବେ। ଯଦି ସାବୁନ ନ ମିଳୁଛି ତାହେଲେ ଯେଉଁଥିରେ ଆଲକୋହଲ କଣ୍ଟେଣ୍ଟ ଅଛି 60%, ସେ ପ୍ରକାର ସାନିଟାଇଜେସନ୍ ମିଳୁଛି, ସେଥିରେ ହାତ ଧୁଅନ୍ତୁ, କିନ୍ତୁ ଭଲ କରି ହାତ ଧୁଅନ୍ତୁ। ତାର 5ଟା ଷ୍ଟେପ୍ ଅଛି। ଓଦା କରନ୍ତୁ, ସାବୁନ ଲଗାନ୍ତୁ, ସ୍କ୍ରବ୍ କରନ୍ତୁ, ହଁ, ତାପରେ ଧୁଅନ୍ତୁ, ଧୋଇଦେଲେ ଶୁଖାନ୍ତୁ। ସେଇଟା ହେଲା ଭଲକି ସ୍କ୍ରବ୍ କରନ୍ତୁ, କରିକି ଶୁଖାନ୍ତୁ।
ସବୁ ଆଙ୍ଗୁଠି ସନ୍ଧି ଗୁଡ଼ାକ ବି।
ଏଇଟା 5 ଷ୍ଟେପ୍ସ। ଏତିକି ହେଲା ଗୋଟେ ହେଲା ଯେ ଆମର ହାଇଜିନିକ୍ ଇଏ। ତାପରେ ଯେଉଁଗୁଡ଼ାକ ଆମେ ଫ୍ରିକ୍ୱେଣ୍ଟଲି ଧରୁଛେ, ମାନେ ସିଡ଼ିରେ ଯାଉଛେ, ସିଡ଼ି ଧରୁଛେ, କବାଟର ନବଟା ଖୋଲୁଛେ କି ଯାହା କରୁ, ସେଗୁଡ଼ାକ ସବୁବେଳେ ପରିଷ୍କାର ରଖନ୍ତୁ।
ଆଚ୍ଛା, ହଁ, ଆଚ୍ଛା,
ଇଏ ଥାର୍ଡ଼ ହେଲା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯଦି ଆପଣ ଜାଣୁଛନ୍ତି ଜଣେ କାଶ ହେଉଛି କି, ମିନିମମ୍ 3 to 6 fit ଦୂରରେ ରୁହନ୍ତୁ। ହଁ, ଆଉ ମାସ୍କ ପିନ୍ଧିବାକୁ ତାକୁ କୁହନ୍ତୁ, ଆପଣ ନିଜେ ବି ଇଏ ଦୂରରେ ରୁହନ୍ତୁ। ଆଉ ଗୋଟେ ହେଲା ଯେ
ଏ କ'ଣ ସ୍ୱାଇନ୍ ଫ୍ଲୁ ଭଳି ରୋଗ?
ହଁ, ଇଏ ଗୋଟେ ଭୂତାଣୁ ଜନିତ, ଇଏ ଡ୍ରପଲେଟ୍ରେ ଆସେ। ଆପଣ ଛିଙ୍କି ଦେଲେ ସେଥିରେ ଯେଉଁଟା ଆସିଲା, ସେ ଯେଉଁଠି ପଡ଼ିଲା ସେଇଟା ଆପଣ ମନେକର ଛିଙ୍କିଲେ ଏଇଠି ପଡ଼ିଲା, ଏଇଠି ଆପଣ ହାତ ଦେଲେ ଏଥିରେ ଆସିଲା। ଆପଣ ହାତ ଇଏ କରିକିରି ହାତ ଇଏ ମୁହଁ, ନାକ, କାନ ଏଗୁଡ଼ାକରେ ଜମା ଛୁଅନ୍ତୁନି। ଆଉ ତାପରେ ଆଉ ମେନ୍ କଥା ହେଲା ଯେ ଆପଣ ଯେଉଁ ସୋସିଆଲ କଣ୍ଟାକ୍ଟ ଯେଉଁଗୁଡ଼ାକ ଯେଉଁ ସେଠି ସେଇଟା ବେଶୀ କଂଗ୍ରିଗେସନ୍ କାହିଁ କୁହାଯାଉଛି ଇଏରେ, ଥରେ ଥରେ ଯଦି ଜଣେ ରୋଗୀ ଆସିଲେ ଅଛି, ତାହେଲେ ସିଏ ବହୁତ ଲୋକଙ୍କୁ ଆଫେକ୍ଟ କରିଦେବ।
ନାଇଁ, ସିମ୍ପଟମ୍ ସବୁ କ'ଣ କ'ଣ ଆସିବ ସାର୍, ଲକ୍ଷଣ?
ସିମ୍ପଟମ୍ ଏମିତି ଥଣ୍ଡା ଟିକେ ଜ୍ୱର ହେବ, ନାକରୁ ପାଣି ଦେବ, କାଶ ହେବ, ଆଉ ସଡନ୍ ଡିଟୋରିଏଟ୍ କରିବ, ରେସ୍ପିରେଟରୀ ନିଶ୍ୱାସ ନେବାରେ କଷ୍ଟ ହେବ, ଡିଟୋରିଏସନ୍ ମେଣ୍ଟାଲ ଷ୍ଟାଟସ୍ ଇଏ ହେବ।
ଯାହା ମୁଁ ଶୁଣୁଥିଲି, ଦୀର୍ଘ ଦିନ ଧରି ଆଲୋଚନା ଚାଲିଛି ଏ ବାବଦରେ ଯେ ପ୍ରକୃତରେ ଫୁସଫୁସ ମଧ୍ୟ ସଂକ୍ରମିତ ହେବ, ନିମୋନିଆ ଭଳିଆ ସ୍ଥିତି ସୃଷ୍ଟି ହେବ।
ସଂକ୍ରମିତ, ରେସ୍ପିରେଟରୀ ଫେଲିୟର ହୁଏ, ରେସ୍ପିରେଟରୀ ଫେଲିୟର ହେବ ସେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ସଡନ୍ ଡିଟୋରିଏଟ୍, ଏମିତି କ'ଣ ଥଣ୍ଡା ସମସ୍ତଙ୍କୁ ହେଉନି କି? କିନ୍ତୁ ଯଦି ଦେଖୁଛନ୍ତି ଯେ କାଲି ଜ୍ୱର ହେଲା, ଆଜି କାହିଁ ନିଶ୍ୱାସ ନେବାରେ କଷ୍ଟ ହେଉଛି,
ନାଇଁ, ତାମାନେ ସମସ୍ତ ଜ୍ୱର, କାଶ ବା ଥଣ୍ଡା ଇଏ ଆମେ ଭାବିବା କଥା ନୁହେଁ ଯେ କରୋନା ଭାଇରସରେ ଆମେ ଆକ୍ରାନ୍ତ ହୋଇଛୁ ବୋଲି।
ନା ନା, ସେମିତି ନୁହେଁ। କିନ୍ତୁ ଆପଣ ଯଦି ସଡନ୍ ଡିଟୋରିଏଟ୍ କରୁଛି, କାଲି ଜ୍ୱର ହେଲା, ଆଜି ନିଶ୍ୱାସ ନେବାରେ କଷ୍ଟ ହେଲା, ତାହେଲେ ଆପଣ ସେଠି ଟିକେ ସନ୍ଦେହ କରିବେ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖାଇବେ।
ଓକେ, ଡକ୍ଟର ଦେ, ଯେଉଁମାନେ ଭୁବନେଶ୍ୱର, କଟକ, ପୁରୀ ବା ଯେଉଁମାନେ ବଡ଼ ବଡ଼ ସହରରେ ରହୁଛନ୍ତି, that is a different issue, ସେମାନେ ବେଶୀ ସଚେତନ। କିନ୍ତୁ ଯେଉଁମାନେ ଉପାନ୍ତ ଅଞ୍ଚଳର ଲୋକ ରହୁଛନ୍ତି, ଯେଉଁମାନେ ଆଜି ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ଆପଣଙ୍କର ପରାମର୍ଶ କ'ଣ? କେମିତି ସେମାନେ ସତର୍କ ରହିବେ, ଖାସ କରି ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆପଣ କୁହନ୍ତୁ ସାର୍।
ଯେମିତି ଡକ୍ଟର ଛୋଟରାୟ ଯେମିତି କହିଲେ, ଆକ୍ଚୁଆଲି ପ୍ରଥମେ କ'ଣ ହୁଏ, 5-7 ଦିନ ପ୍ରଥମେ ଖାଲି ଥଣ୍ଡା ହେବ, ଖାସ ହେବ, ଟିକେ ଜ୍ୱର ହେବ, ଦେହ ହାତ ଘୋଳା ବିନ୍ଧା ହେଲା। ତ ଯଦି ସଂକ୍ରମିତ ମାନେ କେହି ନାହାନ୍ତି ପେସେଣ୍ଟ, ଠିକ୍ ଅଛି, ଥଣ୍ଡା ଜ୍ୱର ଏମିତି ହେଇପାରେ।
ହଁ ହଁ ହୁଁ
କିନ୍ତୁ ଦ୍ୱିତୀୟ ହୁଏ କ'ଣ, 5-7 ଦିନ ପରେ ତାପରେ ଜ୍ୱର ଟିକେ ଛାଡ଼ି ଆସିବ 5 ଦିନ ପରେ, ତାପରେ ପୁଣି 7 ଦିନ ପରେ ପୁଣି ହଠାତ୍ କିନା ପୁଣି ଥରେ ଜ୍ୱର ଆରମ୍ଭ ହେବ, ନିଶ୍ୱାସ ନେବାରେ ଟିକେ କଷ୍ଟ ଆସିବ, ଧଇଁ ସଇଁ ହେବ।
ହୁଁ ଆଚ୍ଛା ଆଚ୍ଛା
ଯେମିତି ଛୋଟ ଛୁଆଟେ, ତାକୁ ଆମେ କହୁ ରେସ୍ପିରେଟରୀ ରେଟ୍ ବଢ଼ିଯିବ। ପ୍ରଥମ ଇଏ ହେଉଛି ସେମିତି ସାଇନ୍ ହେଉଛି ନିଶ୍ୱାସ ପ୍ରଶ୍ୱାସ ବଢ଼ିଯିବ।
ଆଚ୍ଛା
ଏଟା କ'ଣ ହୁଏ, ରେସ୍ପିରେଟରୀ ଏପିଥେଲିୟମ୍, ଆମର ଯେଉଁ ନିଶ୍ୱାସର ଯେଉଁ ଟ୍ରାକ୍ଟ ଅଛି, ତ ସେଇ ଟ୍ରାକ୍ଟରେ ସେଟା ଆଫେକ୍ଟ କରେ। ସେ ଭାଇରସଟା ସେଟା ଲାଗିକି ତାକୁ କ'ଣ କରେ, ତାକୁ ନଷ୍ଟ କରିବ।
ଆଚ୍ଛା ହୁଁ
ସେଟା ଯାହା ଡାଇରେକ୍ଟଲି ଯେତିକି ନଷ୍ଟ କରେ, ଖାସ ଫାସ ହୁଏ, କିନ୍ତୁ ତାପରେ 7 ଦିନ ପରେ ଗୋଟେ ସାଇଟୋକାଇନ୍ ରେସ୍ପନ୍ସ ଆମେ କହୁ।
ହଁ
ତ ସେଇଟା ହେଉଛି ସବୁଠୁ ଡେଞ୍ଜରସ୍ ଜିନିଷ। ସେଥିରେ କ'ଣ ହେବ, ଲଙ୍ଗସ୍ ଭିତରେ ପାଣି ଜମିବା ଆରମ୍ଭ ହେଇଯାଏ।
ହୁଁ ହୁଁ ହୁଁ
ତ ଯେତେବେଳେ ପାଣି ଜମିବା ଆରମ୍ଭ ହୁଏ, ସେଟା ଆଗ ନିମୋନିଆ ପରିକା ହେବ, ପ୍ୟାଚ୍ ପ୍ୟାଚ୍ ହେଇଯିବ। ଆମର ଯଦି ଏକ୍ସରେ କରୁଛେ, ପ୍ୟାଚ୍ ଆସିଯିବ। ତାପରେ କ'ଣ ହେବ, ARDS develop କରେ, ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍।
ଆଚ୍ଛା, ଗୋଟେ ସୁସ୍ଥ ପିଲା ବା ସୁସ୍ଥ ଲୋକ ସେ ମଧ୍ୟ ମାସ୍କ ଏସବୁ ପିନ୍ଧିବାର ଆବଶ୍ୟକତା ରହିଛି କି ନା ନାହିଁ? ଆବଶ୍ୟକତା ନାହିଁ।
ନା, ସୁସ୍ଥ ଲୋକଙ୍କୁ ମୋଟେ ଆବଶ୍ୟକତା ନାହିଁ।
ଆଚ୍ଛା
କିନ୍ତୁ ଆମର ହେଉଛି ଯିଏ ଯଦି ଆଫେକ୍ଟେଡ୍ ଅଛି, ସେ ନିହାତି ପିନ୍ଧିବା ଦରକାର, ସୋ that ତା ପାଖରୁ ଅନ୍ୟମାନଙ୍କୁ ଆସିବା କଥା ନୁହଁ।
ଆଚ୍ଛା। କିନ୍ତୁ ଆମେ ଜଗଦାନନ୍ଦ, ଆମେ ଯେଉଁ କଥା କହୁଛେ ଯେ ଆମେ ଏତେ ଭୟଭୀତ ହେଇଯାଉଛେ, ଏତେ ପ୍ୟାନିକ୍ ହେଇଯାଉଛେ ଯେ ମାସ୍କ ଏବଂ ସାନିଟାଇଜରର କଳାବଜାରୀ ହେଉଛି, ଆଳୁ ପିଆଜର କଳାବଜାରୀ ହେଉଥିଲା, ଏବେ ମାସ୍କ ଆଉ ସାନିଟାଇଜର ମଧ୍ୟ ମିଳୁନି ସାର୍।
ବିଲକୁଲ ବିଲକୁଲ ନାଇଁ। ଗୋଟେ କିନ୍ତୁ ବଡ଼ ଆବଶ୍ୟକତା ହେଉଛି ବର୍ତ୍ତମାନ ସ୍ୱାସ୍ଥ୍ୟ କର୍ମୀମାନଙ୍କର, ଯେଉଁଠି ସବୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ସେ ନର୍ସ ହଉ, ଏ ଯେଉଁ ଡକ୍ଟର ହୁଅନ୍ତୁ ବା ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ତାଙ୍କୁ ସଫିସିଏଣ୍ଟ ପ୍ରିକସନ୍ ନେବାକୁ ପଡ଼ିବ। କାରଣ ଆମେ ଯାହା ଚାଇନାରେ ଦେଖିଲେ, ବାର ବାର ମିଡ଼ିଆ କହିଲା ଯେ ଡକ୍ଟର ଚାଲିଗଲେ, ତାଙ୍କ ଆସିଷ୍ଟାଣ୍ଟ ଚାଲିଗଲେ।
ହଁ, ବିଲକୁଲ।
ତେଣୁ ଡକ୍ଟରମାନେ ବି ମଣିଷ ଆମର। ତେଣୁ ତାଙ୍କ ପାଇଁ ଯେତେ ଯାହା ମାସ୍କର ବ୍ୟବସ୍ଥା ଦରକାର ଏବଂ ଭଲ ମାସ୍କର ବ୍ୟବସ୍ଥା ଦରକାର, ତାଙ୍କର ସାନିଟାଇଜର ଯେମିତି ରହିବା ଦରକାର, ସେଇଗୁଡ଼ାକ ଉପଲବ୍ଧ କରାଇବା ଦାୟିତ୍ୱ ରହୁଛି। ମୁଁ ଆଜି ଦେଖୁଥିଲି ଖବରକାଗଜରୁ, ଏ ଯେଉଁ ମିଡ଼ିଆରୁ ଆପଣମାନଙ୍କର, SCB medical college ସେ ଇଣ୍ଡେଣ୍ଟ ଦେବା ଆରମ୍ଭ କଲାଣି ଯେ ଆମକୁ ଦିଅ ଜଲ୍ଦି, କାରଣ ଖାଲି ଖୋଲିଦେଲେ ହେବନି, ଆମକୁ ବି ପ୍ରତିରୋଧକ ନେବାକୁ ପଡ଼ିବ।
ହଁ ହଁ ନା, ବିଲକୁଲ। ହଁ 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 ସରକାର ପାଣ୍ଠିର ବି ବ୍ୟବସ୍ଥା କରିଛନ୍ତି ନା 200 କୋଟି ଟଙ୍କାର?
ତେଣୁ ସାଧାରଣ ଲୋକ 200 କୋଟି ଯାଇ ସାଙ୍ଗେ ସାଙ୍ଗେ 200 କୋଟିରୁ କେତେ ଯାଇକି ପହଞ୍ଚିବ, କାଲି ସୁଦ୍ଧା କ'ଣ ସେଠି ପହଞ୍ଚିବ, ଏବଂ ରୋଗୀ ଯେତେବେଳେ ପହଞ୍ଚିବେ ତାଙ୍କ ପାଖକୁ କେହି ଯାଉନଥିବେ।
ହଁ ହଁ ହଁ
ଯେମିତି HIV ଏଡ୍ସର ଗୋଟେ ଟାବୁ ଆମର ଥିଲା, କିନ୍ତୁ HIV ଏଡ୍ସରୁ ବଞ୍ଚିବା ପାଇଁ ଦୁଇ ତିନିଟା ଜିନିଷ ଥିଲା।
ହୁଁ ହୁଁ
ଆପଣ ଯୌନ ସଂକ୍ରମଣ ଗୋଟେ ମାଧ୍ୟମ ଥିଲା, ପାଟି ବାଟେ ଲାଳର ଗୋଟେ ମାଧ୍ୟମ ଥିଲା।
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ଏଥିରେ ସେମିତିକା ଡାଇରେକ୍ଟ କିଛି ସେଗୁଡ଼ା କିଛି ଯଦି ଥିରେ ହେଇଗଲେ କଣ୍ଟ୍ରୋଲ ବାହାରକୁ ଚାଲିଯିବ।
ଥରେ ଆସିଗଲେ ସ୍ଥିତି କି କଣ୍ଟ୍ରୋଲ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି ସାର୍, ମୁଁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି ଭାରତବର୍ଷରେ ତା ତ ନିୟନ୍ତ୍ରଣରେ ଅଛି ବୋଲି କୁହାଯିବ ନା?
ଏବେ ତ ଆମର ବେଶୀ ଇଏ ହେଇନି, 81 ଜଣ ପଜିଟିଭ ବାହାରିଛନ୍ତି, କିନ୍ତୁ ତା ବୋଲି ଆମେ ବସିଗଲେ ହେବନି।
ହଁ,
ଆମେ ତାର
ଅତି ସଂକ୍ଷେପରେ କୁହନ୍ତୁ ସାର୍, କିଛି ସ୍ପେସିଫିକ୍ ଚିକିତ୍ସା ନା ସପୋର୍ଟିଭ ଚିକିତ୍ସା ମାଧ୍ୟମରେ ଆମେ?
ଖାଲି ସପୋର୍ଟିଭ, ସ୍ପେସିଫିକ୍ ଜମା ନାହିଁ, ଏହାର ଆଣ୍ଟିବାୟୋଟିକ୍ ନାହିଁ, ଆଉ ଯାହା ସପୋର୍ଟିଭ ଟ୍ରିଟମେଣ୍ଟ ଦିଆଯାଉଛି ସେଥିପାଇଁ ବେଶୀ।
ଆଚ୍ଛା, ହଁ, ଓକେ। ଡକ୍ଟର ଦେବ, ପିଲାମାନଙ୍କ ପାଇଁ ଏବଂ ଖାସ କରି ଅଭିଭାବକମାନଙ୍କ ପାଇଁ, ବାପା ମାଆମାନଙ୍କ ପାଇଁ, ଯେଉଁମାନେ ଟିଭି ଦେଖୁଛନ୍ତି, ସେମାନେ କେମିତି ଶିଶୁମାନଙ୍କର ଏହି ସମୟରେ ଖାସ କରି ବେଶୀ ଯତ୍ନ ନେବେ, ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ଆପଣ ଅତି ସଂକ୍ଷେପରେ ସାର୍।
ତାଙ୍କୁ ଏବେଠୁ ଶିଖେଇବାର ଅଛି କେମିତି ଭାବରେ ତାଙ୍କ ହାଇଜିନ୍ ମେଣ୍ଟେନ୍ କରିବେ, କିଛି କୋଉଠି ହାତ ପରିଷ୍କାର ରଖିବେ।
ହାତ ପରିଷ୍କାର ରଖିବେ,
ତାପରେ ଖାସିବାର ଗୋଟେ ଯୋଉ ରହିଛି ସେଇଟା ଜାଣିବା ଦରକାର କେମିତି ଖାସିବା କଥା।
କିନ୍ତୁ କାଶ, ଛିଙ୍କ ବା ଥଣ୍ଡା ହେଲେ ଆମେ ଭାବିବାନି ଯେ କରୋନା ଭାଇରସ ଦ୍ୱାରା ଆମେ ଆକ୍ରାନ୍ତ ହୋଇଛୁ।
ନାଇଁ, ସେଇଟା ନୁହଁ।
କିନ୍ତୁ ତୁରନ୍ତ ମାନେ ଡାକ୍ତରଙ୍କ ପରାମର୍ଶ ନେଇ ନେବା
ପରାମର୍ଶ ନେବା ଦରକାର ଯଦି କଣ୍ଟାକ୍ଟ ରହୁଛି, ନହେଲେ କିଛି ନାହିଁ। ନହେଲେ ତ ଥଣ୍ଡା ଖାସ ଲାଗି ରହୁଛି, ଚାଲିଛି। କାହିଁକିନା ଫ୍ଲୁଠୁ ନେଇକି ବହୁତ କିଛି ଅଛି ଯୋଉଟା କରନ୍ତି, ଖାଲି ଫ୍ଲୁରେ।
କିନ୍ତୁ ଆପଣ ଏଇ ସମୟରେ ଟିକେ ସନ୍ଦେହ ହେଇକରି ଡାକ୍ତରଙ୍କ ପରାମର୍ଶ ନେଇଯିବା ବେଟର।
ନେଇଯିବାଟା ବେଟର।
କିନ୍ତୁ ଏଥିରେ ଭୟଭୀତ ହବାର ନାହିଁ, ବର୍ତ୍ତମାନ ଏକଦମ ପାନିକ ହବାର ଆବଶ୍ୟକତା ନାହିଁ, ନିଜେ ଜଗିକି ରହିବାର।
ସତର୍କ, ସଜାଗ ଏବଂ ସଚେତନ ରହିବାର ଆବଶ୍ୟକତା ଅଛି। ଆମକୁ ଭୟଭୀତ ହେବାର ବିଲକୁଲ ଆବଶ୍ୟକତା ନାହିଁ, କାରଣ ସତର୍କ, ସଜାଗ ଏବଂ ସଚେତନ ହେଲେ ହିଁ ଏ କରୋନା ଭାଇରସକୁ ଆମେ ଅତି ସହଜରେ ମଧ୍ୟ ମୁକାବିଲା କରିବାର ସମସ୍ତ ଦକ୍ଷତା ଏବଂ ସାମର୍ଥ୍ୟ ରଖୁଛେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଦେ ଏବଂ ଡକ୍ଟର ଛୋଟରାୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।